ଦାସକାଠି ମାଧ୍ୟମରେ ଶିକ୍ଷକଙ୍କ ସରକାରଙ୍କୁ ଦାବି ଜଣାଇଲେ। ତିନି ଦଫା ଦାବି ନେଇ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷକମାନେ ନିଜର ହକ୍ ପାଇଁ ସମୂହ ଛୁଟିରେ ଯାଇ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଥିବା ବେଳେ ଧରାକୋଟ ବ୍ଲକ 103ଟି ସ୍କୁଲରେ ମୋଟ 347 ଜଣ ଶିକ୍ଷକ ସମୂହ ଛୁଟିରେ ଯାଇ ଧାରଣା ଦେଇଛନ୍ତି। ଆଉ ଏହାରି ଭିତରେ ଭିନ୍ନ ଭିନ୍ନ ତରିକାରେ ଆନ୍ଦୋଳନ ଜାରି ରଖିଥିବା ବେଳେ ଧରାକୋଟର ଶିକ୍ଷକମାନେ ଚକୁଳିଆ ପଣ୍ଡାଙ୍କ ମାଧ୍ୟମରେ ନିଜର ଦାବି ଜଣାଇଛନ୍ତି।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଜଣେ ଶିକ୍ଷକ।
ସାର୍, କ'ଣ କହିବେ? ଦୀର୍ଘ ଦିନ ଧରି ଆପଣ ଏଠି ବସିଲେଣି ଧାରଣାରେ।
ଆଜ୍ଞା ଦେଖନ୍ତୁ, ସାରା ଓଡ଼ିଶାରେ, କେବଳ ଆମ ଧରାକୋଟ ବ୍ଲକ ନୁହଁ, ସାରା ଓଡ଼ିଶାରେ ବର୍ତ୍ତମାନ ଆମର ସମୂହ ଛୁଟିରେ ସମସ୍ତ ଶିକ୍ଷକ, ସମସ୍ତ ବର୍ଗର ଶିକ୍ଷକ ଏଠି ଯାର ତାର ବିଓ ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି, ସମୂହ ଛୁଟିରେ ଆସି ଧାରଣା ଦେଇଛନ୍ତି ସାର୍।
କ'ଣ କ'ଣ ସବୁ ଦାବି ରହିଛି?
ଦେଖନ୍ତୁ, ଆମର ଦାବି ହେଉଛି, ଆମର ଯେଉଁ ତିନି ଦଫା ଦାବି ରଖାଯାଇଛି, ଯେଉଁ ଦାବିରେ ଠିକା ପ୍ରଥାଟା ସମ୍ପୂର୍ଣ୍ଣ ଉଚ୍ଛେଦ ହେଉ, ଅନ୍ୟ ବିଭାଗ ଗୁଡ଼ାକ ଯେମିତି ହେଇଛି, ଠିକା ପ୍ରଥା ଉଚ୍ଛେଦ ହେଇ ସମସ୍ତଙ୍କୁ ନିୟମିତ କରାଯାଉ। ଆମର ଯେଉଁମାନେ ଏକ୍ସ କ୍ୟାଡର ରହିଯାଇଛନ୍ତି, ସେମାନଙ୍କୁ ଏକ୍ସ କ୍ୟାଡର ହଟାଇକିରି ସେ ଭାଇ ଭଉଣୀମାନଙ୍କୁ ଆମର କ୍ୟାଡରଭୁକ୍ତ କରାଯାଉ, ଆଉ ଆମର କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ। ତା ସହିତ ଆମର ଓଲ୍ଡ ପେନ୍ସନ୍ ଲାଗୁ କରାଯାଉ, ଯେଉଁଟାକି ଆମର ଶେଷ ସମ୍ବଳ ହେଇକି ରହିବ।
ସାର୍, ଆପଣ 4 ଦିନ ହେଲା ଏଠି ବସିଲେଣି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଯଦି ଏଇଭଳି ଆପଣ ଜାରି ରଖ
ଆମକୁ ବି ବାଧୁଛି, ଶିକ୍ଷାଦାନ ବାଧାପ୍ରାପ୍ତ ଯେଉଁ ହେଉଛି, ସେଇଟା ଆମେ ବି ଚାହୁଁନୁ ଯେ ପିଲାଙ୍କ ଶିକ୍ଷାଦାନ ବାଧାପ୍ରାପ୍ତ ହେଉ। ଆମ ସରକାର ବର୍ତ୍ତମାନ ଯାଏଁ ଆମ ଦାବି ଶୁଣି ନଥିଲେ ବୋଲି ଆମେ ଆଜି ଏଠି ଧାରଣାରେ ବସିଥିଲୁ। କିନ୍ତୁ ଆମର ବିଶ୍ୱାସ ଅଛି, ସରକାର ଆମ ଦାବି ନିଶ୍ଚୟ ଶୁଣିବେ। ଆଉ ସେ ଯେଉଁ ପର୍ଯ୍ୟନ୍ତ ଶୁଣିନାହାନ୍ତି, ଆମେ ଏଠି ଧାରଣାରେ ବସିଥିବୁ।
ସାର୍, ଆଗକୁ କ'ଣ?
ଆଗାମୀ ଦିନରେ ଦେଖନ୍ତୁ ଆଜ୍ଞା, ଆଗାମୀ ଦିନରେ ଆମେ ଏଠି ବର୍ତ୍ତମାନ ଯେଭଳି କେବଳ ଶିକ୍ଷକମାନେ ବସିଛୁ, ଆଗାମୀ ଦିନରେ ହୁଏତ ଆମ ସହିତ ଅଭିଭାବକମାନେ ମିଶି ପାରନ୍ତି। ଏବେ ଏଇ ଆନ୍ଦୋଳନ ଆହୁରି ତୀବ୍ରତର ହେବ ସାର୍।
ଆସ୍କାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।